ମେଡିସିନ ଖାଇଲେଣି, ଜମା କମୁନାହିଁ। କୋଉ ଡାକ୍ତରଖାନାକୁ କି ମେଡିସିନ ପାଇଁ ଯାଇଛନ୍ତି ଯେ ଏଯାଏ ବି ଫେରୁନାହାନ୍ତି ଲୋ। କିଏ, ତମର ପୁଣି କଣ ହେଲା?
ପଚାରନା, ପଚାରନା ବୋଲି ମୁଁ ସେ କଥା କହିପାରିବିନି, କାଳେ କାନ୍ଦିବାକୁ ଇଚ୍ଛା ହେଉଛି। ତମେ ଅପେକ୍ଷା କର, ମୁଁ କାନ୍ଦି ସାରେ, ତାପରେ ଯାହା ପଚାରି ମୁଁ ତମକୁ କହିଦେଇଯିବି।
କଣ କହିପାରିବନି?
କ'ଣ କହିବି, କେମିତି କହିବି? ମୋ ତଣ୍ଟି ତ ଅଠା ହେଇଯାଉଛି, ଜିଭ ତ ଶୁଖି ଯାଉଛି। ମୁଁ କହିବି ତମେ କୁହନ୍ତି କହିଲ।
ହଉ, ନ କୁହ। ଦେଲ ଦେଲ, ମତେ ଆଗ ମେଡିସିନଟା ଦେଲ, ମୁଁ ଖାଇଦିଏ।
କି ମେଡ଼ିସିନ ଦେବି? ଡାକ୍ତର କହିଲେ ତମଠି ଆଉ କିଛି ମେଡ଼ିସିନ କାମ କରିବନି।
ମାନେ?
ମନା କରୁଛି, ସେ ହାଇବ୍ରିଡ କାକୁଡ଼ି ଖାନା, ସେ ବିଦେଶୀ ମୂଳାକୁ ତୁ ଭୁଲି ଯା। କାକୁଡ଼ି ମୂଳା ଏକା ବେଳକେ ଚୋବେଇଲୁ। ବର୍ତ୍ତମାନ କ'ଣ କରିବି ମୁଁ? 2 ଲକ୍ଷ ଟଙ୍କା କୋଉଠି ପାଇବି? ମୋ ମୁଣ୍ଡ କିଛି କାମ କରୁନି।
ଟଙ୍କା କଣ ହବ?
ଟଙ୍କା କ'ଣ ହବ ଜାଣିପାରୁନା ବୋଲି ଡାକ୍ତର ମୋତେ କ'ଣ କହିଲେ ଜାଣିଛ? ତମ ବାଁ ସାଇଡ୍ କଲିଜା ସାଇଡ୍ ପ୍ଲଟ୍ ଉପରେ ଗୋଟେ 2 କେଜିଆର ଷ୍ଟୋନ୍ ହେଇଛି।
ଇଲୋ ମାଲୋ,
8 ଦିନ ଭିତରେ ତାକୁ ବାହାର ନ କଲେ ସେଇଟା 2ରୁ 4 ହେଇଯିବ।
ଏବେ କଣ ହବ?
ହବ କ'ଣ ଆଉ 2 ଲକ୍ଷ ଟଙ୍କା? ଆଉ କ'ଣ 2 ଲକ୍ଷ ଟଙ୍କା ହେଇଗଲେ ସେଇଟା ବାହାରି ଯିବ। 2 ଲକ୍ଷ ଟଙ୍କା ପାଇବି କୋଉଠି, ବାହାର କରିବି କେମିତି କହ?
ତମେ ଜମା ବ୍ୟସ୍ତ ହୁଅନି।
କାହିଁକି?
ମୋ କାକୁଡ଼ି ବେଲା ହମ୍ସ ପାଖରେ ବହୁତ ଟଙ୍କା, ଆଉ ସେ ମୂଳା ବେଲା ଢିପ ପାଖରେ ବି ବହୁତ ଟଙ୍କା।
ହଁ। ଏ ଆଚ୍ଛା, ତମେ କେମିତି ଜାଣିଲ କାକୁଡ଼ି ବାଲା ପାଖରେ ଏତେ ଟଙ୍କା ଅଛି ବୋଲି?
ମଲା, ସେ ମତେ ସବୁବେଳେ ଦାମୀ ଦାମିକା ଖାଇବା ଆଣି ଦିଅନ୍ତି।
ମୁଁ ଗଲା ପରେ ଆଣିକି ଦିଏ।
ହଁ, ମୁଁ ଯୋଉ ଶାଢ଼ୀ ସବୁ ପିନ୍ଧୁଛି, ଆକୁ ବି ଆଣି ଦିଅନ୍ତି।
ଆଚ୍ଛା, ହଁ, ସତରେ?
ହୁଁ।
କାକୁଡ଼ି ବାଲା ଠିକ ଏତେ ପଇସା ଅଛି?
ମୁଁ କହିଲେ ସେ 2 ଲକ୍ଷ କଣ, 4 ଲକ୍ଷ ବି ଦେଇଦେବେ।
ହଁ, କହିଲ ବୋଲେ ସେ 2 ଲକ୍ଷ, ମାତ୍ର 2 ଲକ୍ଷ ଦଉ।
ଆଉ ମୁଁ ପରା ତାଙ୍କ ଜୀବନ, ସେ ମତେ ବହୁତ ଭଲ ପାଆନ୍ତି।
ହଁ,
ଭଲ ପାଏ ମାନେ 100ରୁ 100।
ଏ ବାପା,
ଭାଉଜ, ତମ ବିନା ମୋ କାକୁଡ଼ିର ମୂଲ୍ୟ ବା କଣ ଅଛି ଭାଉଜ? କଣ ଦରକାର ଭାଉଜ? ତମେ ମୋର ଦିଲ, ତମେ ମୋର ଧଡ଼କନ, ତୁମେ ମୋର ଜାନ, ତୁମେ ମୋର ଏଭ୍ରିଥିଙ୍ଗ, ଏନିଥିଙ୍ଗ, ସମଥିଙ୍ଗ, ଫ୍ରେଶ ଠୋନ୍ ଫାକାଶ।
ଇରେ ଶଳା, ଇରେ ତମେ ଦିଟା କ'ଣ କଳି ଯୁଗର କେଦାର ଗୌରୀ ନା କ'ଣ?
ଭାଉଜ, କଣ ଦରକାର? କଣ ଦରକାର ତମର? ଲିପଷ୍ଟିକ, ପାଉଡର, ଟିକିଲି, ବନ୍ତଳା ପାନ, କଣ ଦରକାର? ଯାହା କହିବ ଆଣି ତମକୁ ଦେବି। କଣ ଦରକାର?
ବେଶୀ ନୁହେଁ ମ, ମାତ୍ର 2 ଲକ୍ଷ।
ହଁ।
ମୋ କଲିଜା ଘର ପାଖରେ 4 କେଜିର ପଥର ହେଇଛି, ତାକୁ ବାହାରକୁ ନ ଆଣିଲେ ମୁଁ ମରିଯିବି। ତମେ ଦବ ନା?
ଗଲା, କାକୁଡ଼ିର ଡେମ୍ଫ ଛିଡ଼ିଗଲା। କାକୁଡ଼ି ପରିସ୍ଥିତି ଦେଖି କ'ଣ ହେଇଗଲା। 2 ଲକ୍ଷ ଶୁଣୁ ଶୁଣୁ କାକୁଡ଼ି ପଡ଼ିଗଲା, ଝାଉଁଳା ରୋଗ ଧଇଲାଣି, ଆଉ ଉଠିବାର ଚାନ୍ସ ନାହିଁ। କାକୁଡ଼ି ରେ, କାକୁଡ଼ି,
ଭାଉଜ, ଭାଉଜ, କଣ ହେଇଛି ଭାଉଜ? ତମର କଣ ହେଇଛି ଭାଉଜ? କାନ୍ଦନି ଭାଉଜ, କାନ୍ଦନି। ତମେ କାନ୍ଦିଲେ ମୋ ଛାତିରେ ଡୋଜର ଚଢିଗଲା ଭଳି ଲାଗୁଛି ଭାଉଜ।
କାହିଁକି ବେ ଶଳା, ତୋ ଛାତିଟା କ'ଣ ନ୍ୟାସନାଲ ହାଇୱେ ନା କ'ଣ?
ତାଠାରୁ ଆହୁରି ବଡ ଓଲେଇ ଭାଉଜଙ୍କ ପାଇଁ ମୋ ଛାତି ନ୍ୟାସନାଲ ହାଇୱେ ଠାରୁ ପ୍ରଶସ୍ତ, ଦୀର୍ଘତମ ଭାଉଜ।
I ଆରେ ରେ, ହଁ
ମୁଁ ଜାଣେ ପରା, ମୋ ଡିପ ମତେ ବହୁତ ଭଲ ପାଆନ୍ତି।
ହଁ ହଁ,
ମୁଁ ଠିକ କହିଲି ନା?
ହଁ ଭାଉଜ, ଏକଦମ ଠିକ। କେବଳ ତମରି ପାଇଁ, ତମରି ପାଇଁ ମୋ ମୂଳା ଆଜି ଚିକ୍ ଚିକ୍ ଡାକୁଛି ଭାଉଜ।
ଆହା,
ଭାଉଜ, ମୁଁ ଶୁଣିଲି ତମ ଦେହ କୁଆଡେ ଅସୁସ୍ଥ ଭାଉଜ।
ହଁ।
ଭାଉଜ,
କାନ୍ଦୁଛୁ କାହିଁକିରି?
ତମ ଦେହ ଯଦି ଅସୁସ୍ଥ ହବ ତାହେଲେ ମୋ ମୂଳା ଚୋବେଇବ କିଏ ଭାଉଜ?
ଭାଇଟା ପରା, ସେତିକି ଦୟା କରେ, ସେତିକି ଦୟା କରେ, ତୋ ଭାଉଜକୁ ମେଡିକାଲ ନେଇଯା, ତା ଦେହ ଭଲ କରିଦେ। ତାପରେ ଦେଖିବୁ ତୋ ମୂଳା ନୁହଁ, ତୋ ମୂଳା ସହିତ କିଳା ପର୍ଯ୍ୟନ୍ତ ଚୋବେଇ ଖାଇଯିବ।
ବାସ୍, ମୁଁ ଭାବୁଛି ଏମିତି କେମିତି ହେଲା? ଏ କାକୁଡି ଖାଇଲେ ତ ପେଟ ଥଣ୍ଡା ହେବା କଥା। ଏ ସବୁ ସେଇ ମୂଳାର ଦୋଷ।
ନା, ମୂଳାର ଦୋଷ ଦିଏ ନା ରେ।
ଆଉ
ହଁ।
ଆଉ କାହାର?
ନା, ମୁଁ ଭାବୁଛି ଆଉ ଜଣଙ୍କର ଦୋଷ,
କାହାର ବେ? କାହାର ବେ?
ବୁଢା ପୋଟଳର ଦୋଷ
ଡିପ, ଡିପରେ, ମୋ ଡିପ ଲୋ, ମୁଁ ଆଉ ବଞ୍ଚିବିନି।
ଭାଉଜ। କାହିଁକି ଭାଉଜ?
ମୋ କଲିଜା ଘର ପାଖରେ 4 କେଜିର ପଥର ହେଇଛି।
ତମେ ସେମିତି କୁହନି ଭାଉଜ।
ମୋ ଭାଇଟା ପୁରା, ତୁ ଆଉ ନ କାନ୍ଦିକି ତୋ ଭାଉଜକୁ ମେଡିକାଲ ନେଇଯା। ସେ ପଥର ବାହାର କରିଦେବୁ, ତମ ଘରକୁ ନେଇଯିବୁ, ଶିଳ କରିକି ତା ଦେହରେ ବାଟଣ ବାଟିବୁ। ନେଇଯା।
ତମେ ଚୁପ୍ ରୁହ। ଡାକ୍ତର କହିଛନ୍ତି ତାକୁ ଯେତେ ଶୀଘ୍ର ଅପରେସନ କରିବାକୁ ପଡିବ, ସେଥିପାଇଁ 2 ଲକ୍ଷ ଟଙ୍କା ଦରକାର।
ହଁ ଭାଉଜ।
ମାତ୍ର
ତମେ ଦବ ନା?
ମାତ୍ର ଗଲା, ମୂଳାର ଚେର ଛିଡ଼ିଗଲା, ମାଟି ସହିତ ମୂଳା ଅଲଗା ହେଇଗଲା। ମୂଳାର ଅବସ୍ଥା ଦେଖ, କାକୁଡ଼ିର ଅବସ୍ଥା ଦେଖ, ଝାଉଁଳା ରୋଗ ଧଇଛି ପୁରା, ଏଇ ତିନି ଆଖିଆ ମାଙ୍କଡ଼ ରକମ ନେଇକି ବଇଛି।
ଚାଲ ଚାଲ ଚାଲ, ଏଗୁଡ଼ା ଏଇଠି ପଡ଼ିଥାନ୍ତୁ, ଆମ ଘରକୁ ଯିବା। ଆ ପଳେଇବା। ଇରେ ଚାଲୁନ, ପୁଣି ଅଟିଗଲୁ କାହିଁକି?
ଆଉ ମୋ ପେଟ?
ବେ ପେଟରେ କିଛି ହେଇନି, ଖାଲି ଗ୍ୟାସ୍ ହେଇଛି। ଉପରୁ ପ୍ରେସର ପଡ଼ିଲେ ଗ୍ୟାସ୍ ଗୁଡ଼ା ଛାଁ ଛାଁ ବାହାରିଯିବ। କେବଳ ମୁଁ ତମକୁ ଦେଖେଇ ଦେବାକୁ ଚାହୁଁଥିଲି ଓହ୍ଲେଇ। ପର କିଏ ଆପଣାର କିଏ ଦେଖିଲୁ? ମୁଁ ଯାହା କହୁଥିଲି ଗୁଡ଼ା କାଉ ଖୁମ୍ପାଇ ଖୁମ୍ପାଇ ନେଇଯିବେ, ପେଟ ପୁରିଗଲେ ଫୁରୁ। ହେଲେ ତମେ ମୋ ପାଇଁ ଚୁଇଙ୍ଗମ୍, ମିଠା ବେଳେ ଚୋବଉଛି, ମିଠା ସରିଗଲେ ଚୋବେଇବି। ଛାଡ଼, ଏଗୁଡ଼ା କଥାରେ କ'ଣ ମିଳିବ? ଚାଲ, ମୁଁ ଆଜି ଆଣିଛି ବଟିକା, ତା ସହିତ ତେଲ, ଆଜି ହବ ଭଲ।
କଣ?
ଭୁଲି ଯାଅନି ଭାଉଜ, କେତେ କଣ କାହାଣୀ ଆମର ଘଟିଥିଲା ଭାଉଜ, ତମେ ଭୁଲିଗଲ ଆମକୁ। ଛାଡ଼।
ଦୀପ, କଣ କରିବା ଏବେ?
କଣ କିରେ? ଏ କଣ କରିବା କଣ, ଯାହା ଗାଈ ତ ତା ଗୁହାଳକୁ ଚାଲିଗଲା, ଆମର କଣ ଅଛି ସେଥିରେ?
ଆମେ ତାହେଲେ କଣ ଷଣ୍ଡରୁ ବଳଦ ହେଇଗଲେ?
ହଁ ରେ।
ତାହେଲେ ଆମ ସୁଖ କଣ ନାହିଁ?
ଅଛି ବେ।
ଆଁ?
ହଁ।
ପୁଣି ଅଛି?
ରେ ହେ।
କଣ?
ସେଦିନ ସିନା ଆମେ ଯାଇଥିଲି ତୋ କାକୁଡ଼ି କିଆରି ପଲାକୁ, ଆଜି ଚାଲେ ଯିବା ମୋ ମୂଳା କିଆରି ପଲାକୁ।
ହଁ, ସେଠି କଣ ହବ?
ସେଇଠି ବଢିଆ ହବ।
କଣ ହବ?
ରେ।
ଦିନରେ ବସନ୍ତ ରାତିରେ ବାସନ୍ତୀ, ଦିନରେ
ହଁ।